ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ହିନ୍ଦୁ ପୌରାଣିକ ଶାସ୍ତ୍ର ଅନୁସାରେ ବୃହସ୍ପତିଙ୍କୁ ଦେବଗୁରୁ କୁହାଯାଏ, ଶୁକ୍ରାଚାର୍ଯ୍ୟଙ୍କୁ ଦୈତ୍ୟଗୁରୁ। ଶୁକ୍ରାଚାର୍ଯ୍ୟଙ୍କୁ ମହର୍ଷି ଭୃଗୁଙ୍କର ପୁତ୍ର କୁହାଯାଏ। ଏକ ଆଖ୍ୟାନ ଅନୁସାରେ ତାଙ୍କୁ ମଧ୍ୟ ମହାଦେବଙ୍କ ସନ୍ତାନ ବୋଲି କୁହାଯାଏ। ହେଲେ ଏମିତି କାହିଁକି କୁହାଯାଏ, ଆସନ୍ତୁ ଜାଣିବା। ବୃହସ୍ପତି ଏବଂ ଶୁକ୍ରାଚାର୍ଯ୍ୟ ଦୁଇ ଜଣ ପ୍ରାରମ୍ଭିକ ଶିକ୍ଷା ବୃହସ୍ପତିଙ୍କ ପିତା ଆଚାର୍ଯ୍ୟ ଅଙ୍ଗିରସଙ୍କ ଠାରୁ କରିଥିଲେ। କିନ୍ତୁ ଆଚାର୍ଯ୍ୟ ଅଙ୍ଗିରସ ଶୁକ୍ରାଚାର୍ଯ୍ୟଙ୍କ ପ୍ରତି ଧ୍ୟାନ ଦେଉନଥିଲେ। ସେ ନିଜ ପୁତ୍ର ପ୍ରତି ବେଶୀ ଧ୍ୟାନ ଦେଉଥିଲେ। ଏହା ସହ୍ୟ କରିନପାରି ଶୁକ୍ରାଚାର୍ଯ୍ୟ ଅସନ୍ତୁଷ୍ଟ ହୋଇ ଆଶ୍ରମ ଛାଡ଼ିଦେଲେ ଏବଂ ସେ ଗୌତମ ଋଷିଙ୍କ ଆଶ୍ରମକୁ ଗଲେ। ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରାର୍ଥନା କଲେ। ଗୌତମ ଋଷି ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, ଏହି ଜଗତରେ ଜଣେ ହିଁ ଗୁରୁ, ସେ ହେଉଛନ୍ତି ଈଶ୍ୱର। ତେଣୁ ତାଙ୍କ ଆରାଧନା କରିବା ପରେ ହିଁ ପରମ ଜ୍ଞାନ ଓ ସବୁ ପ୍ରକାରର ବିଦ୍ୟା ପ୍ରାପ୍ତି ହେବ। ଗୌତମ ଋଷିଙ୍କ ମାର୍ଗଦର୍ଶନ ଦ୍ୱାରା ସେ ଗୌତମୀ ନଦୀ ତଟରେ ପହଞ୍ଚିଲେ ଏବଂ ଶିବଙ୍କ ଆରାଧନା କଲେ। ତାଙ୍କ ଆରାଧନାରେ ପ୍ରସନ୍ନ ହୋଇ ମହାଦେବ ସଞ୍ଜୀବନୀ ବିଦ୍ୟା ପ୍ରଦାନ କଲେ। ଏହି ବିଦ୍ୟା ପ୍ରାପ୍ତ କରିବା ମାତ୍ରେ ଶୁକ୍ରାଚାର୍ଯ୍ୟ ରାକ୍ଷସମାନଙ୍କୁ ଜୀବିତ କରିବା ଆରମ୍ଭ କରିଦେଲେ, ଯାହାଫଳରେ ସବୁ ଦାନବ ଅହଙ୍କାରୀ ହୋଇଗଲେ। ଦେବତା ଓ ସାଧୁଗଣଙ୍କୁ ହଇରାଣ କଲେ। ଫଳରେ ତାଙ୍କ ଭିତରେ ଯୁଦ୍ଧ ହେଲା। ସଞ୍ଜୀବନୀ ବିଦ୍ୟା କାରଣରୁ ଦେବତାମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ଯୁଦ୍ଧରେ ଦାନବଙ୍କୁ ପରାଜିତ କରିପାରିଲେ ନାହିଁ। ଏହିପରି ସ୍ଥିତିରେ କୌଣସି ଉପାୟ ନ ପାଇ ଦେବତାମାନେ ମହାଦେବଙ୍କ ପାଖକୁ ଗଲେ। ପ୍ରାର୍ଥନା କଲେ କି ମହାଦେବ, ଆପଣ ବରଦାନର ଦାନବ ଦୁରୁପଯୋଗ କରୁଛନ୍ତି। ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ବିଦ୍ୟା ଦ୍ୱାରା ମୃତ ରାକ୍ଷସଙ୍କୁ ଜୀବିତ କରୁଛନ୍ତି। ମହାଦେବ କ୍ରୋଧିତ ହୋଇ ଶୁକ୍ରାଚାର୍ଯ୍ୟଙ୍କୁ ଗିଳିଦେଲେ। ଫଳରେ ଦାନବ ଦୁର୍ବଳ ହୋଇଗଲେ ଏବଂ ଦେବତାମାନେ ଜିତିଗଲେ। ଭଗବାନ ଶିବଙ୍କ ଉଦର ଭିତରେ ଶୁକ୍ରାଚାର୍ଯ୍ୟ ବାହାରକୁ ବାହାରିବାର ରାସ୍ତା ଭାବୁଥିଲେ। ସେ ସମସ୍ତ ବ୍ରହ୍ମାଣ୍ଡ, ସମ୍ପୂର୍ଣ୍ଣ ସୃଷ୍ଟିର ଦର୍ଶନ କରିଦେଲେ। ସେ କୌଣସି ଉପାୟ ନ ପାଇ ଶିବଙ୍କ ଉଦର ଭିତରେ ରହି ମନ୍ତ୍ର ଜପ କଲେ। ଏହି ମନ୍ତ୍ର ପ୍ରଭାବରେ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କ ଲିଙ୍ଗ ମାର୍ଗରେ ବାହାରକୁ ଆସିଲେ ଏବଂ ଭଗବାନଙ୍କୁ ପ୍ରଣାମ କଲେ। ଶୁକ୍ରାଚାର୍ଯ୍ୟ ଲିଙ୍ଗ ମାର୍ଗରେ ବାହାରକୁ ଆସିଥିଲେ, ତେଣୁ ମହାଦେବ ତାଙ୍କୁ ନିଜ ପୁତ୍ର ବୋଲି ମାନିଥିଲେ। ମାତା ପାର୍ବତୀ ମଧ୍ୟ ତାଙ୍କୁ ପୁତ୍ର ରୂପେ ସ୍ୱୀକାର କରିଥିଲେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ କାହିଁକି କୁହାଯାଏ ଶିବପୁତ୍ର, ସେ କିଭଳି ଶିବ ଲିଙ୍ଗରୁ ମାତ୍ର ଉତ୍ପନ୍ନ ହୋଇଥିଲେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ କାହିଁକି କୁହାଯାଏ ଶିବପୁତ୍ର, ସେ କିଭଳି ଶିବଙ୍କ ଲିଙ୍ଗ ମାର୍ଗରୁ ଉତ୍ପନ୍ନ ହୋଇଥିଲେ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.